ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ହେଡଲାଇନ୍ସ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଗଲେ ନ୍ୟାସନାଲ କନଫରେନ୍ସ ମୁଖ୍ୟ। ସାଙ୍ଗରେ ଥିଲେ ଜମ୍ମୁ କାଶ୍ମୀର ଉପମୁଖ୍ୟମନ୍ତ୍ରୀ। ଏକ ବିବାହ ଉତ୍ସବରେ ଗୁଳିମାଡ଼ ଉଦ୍ୟମ କରିଥିଲା ଦୁର୍ବୃତ୍ତ। ପୁଣି ଇରାନକୁ ଧମକ ଦେଲେ ଟ୍ରମ୍ପ। ଆବଶ୍ୟକ ହେଲେ ଇରାନ ଉପରେ ହେବ ଭୟଙ୍କର ଆକ୍ରମଣ। କହିଲେ, ଭବିଷ୍ୟତରେ ମୁଣ୍ଡ ଟେକି ପାରିବନି ଦେଶ। ହରମୁଜରେ ଭାରତ ଆସୁଥିବା ତୈଳବାହୀ ଜାହାଜକୁ ଆକ୍ରମଣ, 4 ନିଖୋଜ, 20 ଉଦ୍ଧାର। ଓମାନର ବନ୍ଦରକୁ ଇରାନର ଡ୍ରୋନ୍ ହାମଲା। ଓଡ଼ିଶାରେ ଯୁଦ୍ଧର ପ୍ରଭାବ, ମହଙ୍ଗା ହେଲା ରନ୍ଧନ ଗ୍ୟାସ୍, ସିଲିଣ୍ଡର ବି ହେଉନାହିଁ ବୁକିଂ। ଗ୍ୟାସ୍ ଏଜେନ୍ସି ଆଗରେ ଉତ୍ତ୍ୟକ୍ତ ଖାଉଟିଙ୍କ ଭିଡ଼। ଏପଟେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ମହଜୁଦ ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। କଳାବଜାରୀ ରୋକିବା ଏବଂ ଆବଶ୍ୟକ କ୍ଷେତ୍ରକୁ ଯୋଗାଣ ଉପରେ ଗୁରୁତ୍ୱ। ରାଜ୍ୟସଭା ଭୋଟକୁ ନେଇ ବୟାନବାଜି, ଶାସକ ଦଳକୁ କଟାକ୍ଷ କଲେ ନବୀନ। କହିଲେ, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଫସିଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ, ଏପଟେ ଚାଲିଛି ଘୋଡ଼ା ବେପାର। ଜବାବ ଦେଲେ ଜୟନାରାୟଣ ମିଶ୍ର। ସେପଟେ ବିଜୟ ନେଇ ଦମ୍ଭୋକ୍ତି ଦେଖାଇଲେ ବରିଷ୍ଠ କଂଗ୍ରେସ ନେତା। ଅମାନିଆ ଗାଡ଼ି ଚାଳକ ସାବଧାନ। ମାର୍ଚ୍ଚ 21ରୁ ଆରମ୍ଭ ହେବ ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ। ସାରା ରାଜ୍ୟରେ ଚାଲିବ ଧରପଗଡ଼। ମଦ ପିଇ ଗାଡ଼ି ଚଲାଇଲେ, ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କେନ୍ଦୁଝରରେ ମଣ୍ଡି ଅବ୍ୟବସ୍ଥା। ଆନନ୍ଦପୁର ଉପଖଣ୍ଡ ବଡ଼ରମ୍ପାସ ମଣ୍ଡିରେ ମାସ ମାସ ଧରି ପଡ଼ି ରହିଛି ଚାଷୀଙ୍କ ଧାନବସ୍ତା। ଦିନରାତି ଏକ କରି ଜଗିଛି ଚାଷୀ, ଧାନ ଉଠାଉନାହାନ୍ତି ମିଲର୍ସ। ବର୍ଷା ନେଇ ପାଣିପାଗ ବିଭାଗର ସୂଚନା ପରେ ଚାଷୀ ଚିନ୍ତାରେ। ଏବେ ସମ୍ପୂର୍ଣ୍ଣ ଖବର। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଗୁଳିମାଡ଼ ଉଦ୍ୟମ ହୋଇଛି। ଜମ୍ମୁର ଗ୍ରେଟର କୈଳାସ ସ୍ଥିତ ହୋଟେଲ ରୟାଲ ପାର୍କରେ ନ୍ୟାସନାଲ କନଫରେନ୍ସର ବରିଷ୍ଠ ନେତାଙ୍କୁ ଗୁଳିମାଡ଼ ଉଦ୍ୟମ। ପୁଲିସର ସୂଚନା ଅନୁଯାୟୀ, ଫାରୁକ ଅବଦୁଲ୍ଲା ବିବାହ ଉତ୍ସବରୁ ଫେରିବା ସମୟରେ ଜଣେ ଦୁର୍ବୃତ୍ତ ତାଙ୍କୁ ପିଛା କରି ଗୁଳି ଚଳାଇଥିଲା। ସୌଭାଗ୍ୟବଶତଃ ଗୁଳି କାହାକୁ ବାଜି ନାହିଁ। ଉପସ୍ଥିତ ସୁରକ୍ଷାକର୍ମୀ ଅଭିଯୁକ୍ତକୁ ସେଠାରେ କାବୁ କରି ପଚରାଉଚରା କରିଛନ୍ତି। ଫାରୁକ ଅବଦୁଲ୍ଲାଙ୍କ ସହିତ ଜମ୍ମୁ କାଶ୍ମୀରର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ସୌଭାଗ୍ୟବଶତଃ ଆକ୍ରମଣରେ ଫାରୁକ ଅବଦୁଲ୍ଲା ଏବଂ ଉପମୁଖ୍ୟମନ୍ତ୍ରୀ ସୁରକ୍ଷିତ ଅଛନ୍ତି। ଉପସ୍ଥିତ ଥିବା ସୁରକ୍ଷା କର୍ମୀମାନେ ତୁରନ୍ତ ପଦକ୍ଷେପ ନେଇ ଅଭିଯୁକ୍ତକୁ କାବୁ କରିନେଇଛନ୍ତି। ଗିରଫ ଅଭିଯୁକ୍ତ ଖଣି କାରବାର ସହିତ ସମ୍ପୃକ୍ତ ବୋଲି ଜଣାପଡ଼ିଛି। ତେବେ ଏହି କିଛି ଦିନ ହେବ ଖଣି ଖନନକୁ ନେଇ ଜମ୍ମୁ କାଶ୍ମୀର ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିବା ପରେ ସୁରେନ୍ଦର କ୍ଷତିଗ୍ରସ୍ତ ହୋଇଥିବାରୁ ଏଭଳି ଘଟଣା କରିଥିବା ଜଣାପଡ଼ିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଲାଗି ରହିଛି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଇରାନକୁ ଧମକ ଦେଇଛନ୍ତି। କହିଛନ୍ତି, ଚାହିଁଲେ ଇରାନର ବହୁତ କ୍ଷତି କରିପାରିବୁ। ଜାଣିଶୁଣି ଇରାନର କିଛି ଭିତ୍ତିଭୂମି ଉପରେ ଆକ୍ରମଣ କରାଯାଉନି। ସେ ସବୁ ଭିତ୍ତିଭୂମି ଉପରେ ଯଦି ଆମେରିକା ଆକ୍ରମଣ କରିବ, ତେବେ ଇରାନ ପୁଣି ନିଜ ଦେଶକୁ ଠିଆ କରିପାରିବ ନାହିଁ। ଏଭଳି ମନ୍ତବ୍ୟ ଦେଇ ଇରାନ ଉପରେ ମାନସିକ ଚାପ ବଢ଼ାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଆମେରିକା ଇରାନର ଅଣ୍ଟା ଭାଙ୍ଗିଦେଇଛି। ଇରାନ ନୌସେନା, ବାୟୁସେନା ବିପୁଳ କ୍ଷତିଗ୍ରସ୍ତ ହୋଇଛି, ବଡ଼ ନେତାଙ୍କୁ ବି ହରାଇଛି। ଆମେ ଚାହିଁଲେ ଏଠାକୁ ଆହୁରି ଭୟଙ୍କର ଆକ୍ରମଣ କରିପାରିବୁ। ଏବେ ସାମରିକ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଆଗକୁ ଆବଶ୍ୟକ ହେଲେ ଭୟଙ୍କର ଆକ୍ରମଣ କରିବ ଆମେରିକା। ସେପରି ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରସଙ୍ଗରେ ମତ ଦେଇ ଟ୍ରମ୍ପ କହିଛନ୍ତି, ହରମୁଜରେ ଇରାନ ବିସ୍ଫୋରକ ମାଇନ୍ସ ବିଛାଇବା ପାଇଁ ବ୍ୟବହାର କରିଥିବା 16 ଯୁଦ୍ଧ ଜାହାଜକୁ ଧ୍ୱଂସ କରିଛି ଆମେରିକା। ତୈଳ କମ୍ପାନୀଗୁଡ଼ିକୁ ନିର୍ଭୟରେ ତେଲ ପରିବହନ କରିବାକୁ ପରାମର୍ଶ ଦେଇଛନ୍ତି ସେ। ମଧ୍ୟପ୍ରାଚ୍ୟରେ ଲଢ଼େଇ ଭୟଙ୍କର ହୋଇଛି। ଗତକାଲି ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହରମୁଜରେ ତିନୋଟି ଜାହାଜ ଉପରେ ଅଜଣା ପ୍ରୋଜେକ୍ଟାଇଲ୍ ଦ୍ୱାରା ଆକ୍ରମଣ ହୋଇଛି। ଏହା ଭିତରୁ ଭାରତ ଆସୁଥିବା ଏକ ଥାଇ କାର୍ଗୋ ଜାହାଜ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ତେବେ ଏହି ଆକ୍ରମଣ ପରେ ଜାହାଜରେ ନିଆଁ ଲାଗିଯାଇଥିଲା। କ୍ରୁ ମେମ୍ବର ଜାହାଜ ଛାଡ଼ି ସମୁଦ୍ରକୁ ଡେଇଁ ପଡ଼ିଥିବା ବେଳେ 20 ଜଣ କ୍ରୁ ସଦସ୍ୟଙ୍କୁ ଓମାନ ନୌସେନା ଉଦ୍ଧାର କରିଛନ୍ତି। ଜାହାଜରେ 3 ଜଣ କ୍ରୁ ସଦସ୍ୟ ନିଖୋଜ। ନିଖୋଜ ସଦସ୍ୟଙ୍କୁ ଖୋଜିବା ପାଇଁ ଉଦ୍ଧାର ଅପରେସନ ଜାରି ରଖିଛି ଥାଇଲାଣ୍ଡ ମନ୍ତ୍ରାଳୟ କହିଛି। ତେବେ କିଏ ଏହି ଆକ୍ରମଣ କରିଛି ଏବଂ ପ୍ରୋଜେକ୍ଟାଇଲ୍ କେଉଁଠୁ ଆସିଛି ତାହା ଜଣାପଡ଼ିନି। ଜାହାଜର ନାଁ ମୟୂରୀ ନାରୀ। ଏହା ଓମାନ ଜଳରାଶି ନିକଟରେ ଥିବାବେଳେ ଆ ଉପରେ ଆକ୍ରମଣ ହୋଇଥିଲା। ଜାହାଜଟି ଦୁବାଇର ଖଲିଫା ବନ୍ଦରରୁ ଗୁଜରାଟର କାଣ୍ଡଲା ବନ୍ଦରକୁ ଆସୁଥିଲା। ଯୁଦ୍ଧ ଆରମ୍ଭ ହେବା ପରଠୁ ଏଯାବତ୍ ମଧ୍ୟପ୍ରାଚ୍ୟରେ ମୋଟ 13 ଜାହାଜ ଉପରେ ଆକ୍ରମଣ ହେଲାଣି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ପ୍ରଭାବ ବ୍ରହ୍ମପୁର ସହରରେ ବି ଦେଖିବାକୁ ମିଳିଛି। ଖାଇବା ତେଲରେ ଲିଟର ପିଛା 10 ଟଙ୍କା ବୃଦ୍ଧି ପାଇଥିବା ବେଳେ ରନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 60 ଟଙ୍କା ବୃଦ୍ଧି ପାଇଛି। ଏପଟେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବଜାରରୁ ଗାୟବ।
ଏବେ ସ୍ଥିତି ଏମିତି ଯେ ଘରୋଇ ଗ୍ୟାସ୍ ସିଲିଣ୍ଡର ବୁକିଂରେ ବି ସମସ୍ୟା ହେଉଛି। ଫଳରେ ଏଜେନ୍ସି ଦ୍ୱାରରେ ଗ୍ରାହକଙ୍କ ଭିଡ଼ ଜମିବା ସହିତ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳୁଛି।
ବ୍ଲାକ୍ ରେଟ୍ରେ ବିକ୍ରି କରୁଛନ୍ତି ଏଇଠି। ଗ୍ୟାସ୍ ମାଗିଲେ ଦେଉନାହାନ୍ତି, ମନା କରୁଛନ୍ତି। କାଲିକି ଆସ କି ଆଜି ଆସ ବୋଲି କହୁଛନ୍ତି, ସନ୍ଧ୍ୟାବେଳେ ଆସ ବୋଲି କହୁଛନ୍ତି। ଆକ୍ଚୁଆଲି ଗ୍ୟାସ୍ ଯେଉଁ ନମ୍ବର ଦେଉଛି ସେଇ ନମ୍ବରରେ ବି ଲାଗୁନି। ଅନ୍ୟ ନମ୍ବର ଦେବି ମାଗିଲେ ତାଙ୍କେ କହୁଛନ୍ତି ଦେଉଛନ୍ତି, ଅନ୍ୟ ବୋର୍ଡ଼ରେ ଲାଗିଛି ବୋଲି କହୁଛନ୍ତି। ନମ୍ବରଟା ସେଇଟା ଫଟୋ ଉଠେଇକି ନିଅ ବୋଲି କହୁଛନ୍ତି, ସେଇଟାରେ ବୁକ୍ କର ହେଲେ ହେଉଛି।
କୋଉଠି କୋଉଠି ଗ୍ୟାସ୍ ଦର ବଢ଼ିଛି?
ଗ୍ୟାସ୍ ଭାରତ ଗ୍ୟାସ୍ ଆମ ମେଡ଼ିକାଲ ରୋଡ଼ରେ ସେଇଠି ରେଟ୍ ବଢ଼େଇଛନ୍ତି। ଆଉ ଇଣ୍ଡିଆନ୍ ଗ୍ୟାସ୍ ବି ରେଟ୍ କିଛି କହିନାହାନ୍ତି। ତାଙ୍କେ କେତେବେଳେ କେଉଁ ରେଟ୍ କରିକି ଧୀରେ ଅଛନ୍ତି।
ବୁକିଂ ହେଉଛି ନା ନାଇଁ ଏବେ?
ବୁକିଂ ଟୋଟାଲି ହେଉନି।
ମୋବାଇଲରେ କଲ୍ କଲେ ବୁକିଂ ହେଇଯାଉଥିଲା। ବର୍ତ୍ତମାନ ସେ ମୋବାଇଲରେ କଲ୍ କଲେ ଟୋଟାଲି ରିଙ୍ଗ ହିଁ ହେଉନି, ନେଟୱାର୍କ ଜମା ଆସୁନି। ଏଇଠିକି ଆସିଲୁ, ଏଇଠି ଟୋଟାଲି ରେସ୍ପନ୍ସ ହିଁ କରୁନାହାନ୍ତି ଆମକୁ। ତାପରେ ସେଇଠି ଗୋଟେ ଜଣେ ବସିଛି ମଝିରେ, ସିଏ ଗାଳି କରୁଛି ଇଆଡ଼ୁ ସିଆଡ଼ୁ। ଏବେ ଲେଡ଼ିଜଟାକୁ ପେଲିଦେଲେ ସେ ଗେଟ୍ ପାଖରେ।
ଅସୁବିଧା ସାର୍, ହେଡ଼୍ ଅଫିସରୁ ହିଁ ଆମର ବନ୍ଦ ଅଛି, ପୁରା ଲିଙ୍କ ନାହିଁ ତ ଲୋକ ପୁରା ହଡ଼ବଡ଼ ହେଉଛନ୍ତି। ତ 4 ମାସ 5 ମାସ ହେଲା ଲୋକ ଆଇନଥିଲେ। ଏବେ କ୍ରାଇସିସ୍ ଚାଲିଛି, ସପ୍ଲାଇ ବି ପୁରା ସ୍ଲୋ ଅଛି ଆମର। ହେଲେ ବି ଲୋକ ବୁଝୁନାହାନ୍ତି କି କହୁନାହାନ୍ତି। ଆମର ଯେତିକି ସ୍ଲୋ ଡାଉନରେ ବି ଆମେ କାମ କରି ଚାଲିଛୁ। ଲୋକ ଟିକେ ଧୈର୍ଯ୍ୟ ଧରିଲେ ହିଁ କାମ ହେବ। ଲୋକ ବୁଝୁନାହାନ୍ତି, ଯେତିକି ଯୋଗୁରୁ ତ ସ୍ଲୋରେ ବି କାମ ଚାଲିଛି ଆଜ୍ଞା।
ବୁକିଂରେ କିଛି କଟକଣା ଅଛି?
ନାଇଁ, ବୁକିଂରେ ପୁରା ସାଇଟ୍ ପୁରା ସ୍ଲୋ ଅଛି, ପ୍ରୋସେସର ପୁରା ସ୍ଲୋ ଅଛି।
ଆଗ ଯେମିତି ଆଜି ସିଲିଣ୍ଡର ଡେଲିଭରି ହେଲା ପରେ ନେକ୍ସଟ ଡେ ବୁକିଂ କରିପାରିଲେ, ତା ଉପରେ କିଛି କଟକଣା ଲାଗି?
ହଁ, ଅଛି ସାର୍, 25 ଦିନ ଲାଗୁଛି ସାର୍। ଏବେ ଗୋଟେ ବୁକିଂ ଆପଣ ପାଇସାରିଲା ପରେ, ଡେଲିଭରି ହେଇସାରିଲା ପରେ, ତାପରେ 25 ଦିନ ପରେ ହିଁ ଆପଣ ବୁକିଂ କରିପାରିବେ।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟସଭା ନିର୍ବାଚନକୁ ନେଇ ନେତାଙ୍କ ବୟାନବାଜି ଦେଖିବାକୁ ମିଳିଛି। ଘୋଡ଼ା ବେପାର ପ୍ରସଙ୍ଗକୁ ନେଇ ଶାସକ ଦଳକୁ ତିରଛା ବାଣ ମାରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ମଧ୍ୟପ୍ରାଚ୍ୟର ଯୁଦ୍ଧରେ ଫସି ରହିଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ, କିନ୍ତୁ ବିଜେପି ଏ ସମୟରେ ରାଜ୍ୟସଭା ପାଇଁ ଘୋଡ଼ା ବେପାର କରୁଛି। ରାଜ୍ୟ ପାଇଁ ଏହା ବହୁତ ଆଶ୍ଚର୍ଯ୍ୟଜନକ ଘଟଣା। ନବୀନଙ୍କୁ ଜବାବ ଦେଇଛନ୍ତି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ସମୟ କହିବ କିଏ ଘୋଡ଼ା ବେପାର କରୁଛି। ବିଜେପି ଘୋଡ଼ା ବେପାର ନୁହେଁ, ବିବେକାନୁମୋଦିତ ଭୋଟ ପାଇଁ ଆହ୍ୱାନ ଦେଇଛି। ଆମେ ଜିତିବୁ ଜାଣି ସେ ଏବେଠୁ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଜାରି କଲା ହ୍ୱିପ୍। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ହ୍ୱିପ୍ ଅନୁସାରେ ମାର୍ଚ୍ଚ 13ରୁ 16 ଯାଏଁ ଭୁବନେଶ୍ୱର ନ ଛାଡ଼ିବା ପାଇଁ ହ୍ୱିପ୍ ଜାରି କରାଯାଇଛି। ଆସନ୍ତା 16 ତାରିଖରେ ରାଜ୍ୟସଭା ପାଇଁ ଭୋଟ ହେବ। ବିଶେଷ କରି ଚତୁର୍ଥ ଆସନ ପାଇଁ ଏଥର ଘୋଡ଼ା ବେପାରର ଆଶଙ୍କା କରାଯାଉଛି। ଏହାଛଡ଼ା ଭୋଟିଂରେ ବିଧାୟକ ଅନୁପସ୍ଥିତ ରହିବା ବି ଫଳାଫଳକୁ ପ୍ରଭାବିତ କରିବ। ତେଣୁ ସମସ୍ତେ ଉପସ୍ଥିତ ରହି ଭୋଟ ଦେବାକୁ ବିଜେଡି ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ରାଜ୍ୟସଭା ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ବି ଉଠୁଛି ପଡୁଛି। ଖାସ୍ କରି ଚତୁର୍ଥ ଆସନ ପାଇଁ ସବୁ ରାଜନୈତିକ ଦଳର ଅଙ୍କ କଷା ଚାଲିଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। କହିଛନ୍ତି, ସଂଖ୍ୟା ନଥାଇ ବିଜେପି ବାହାସ୍ଫୋଟ ମାରୁଛି। ଏଥିରେ ବିଜେପି ସମର୍ଥିତ ପ୍ରାର୍ଥୀ ଘୋଡ଼ା ବେପାର କରିବାକୁ ଯାଉଛନ୍ତି, ଆଉ ସେଥିରେ ଭାରତୀୟ ଜନତା ପାର୍ଟି ମୋହର ମାରୁଛି। ବିଜେଡି କଂଗ୍ରେସ ଦୁଇ ଦଳ ମିଶି 63 ଜଣ ବିଧାୟକ ଥିବାବେଳେ ଆବଶ୍ୟକ ମାତ୍ର 60 ଭୋଟ। ତେଣୁ ଚତୁର୍ଥ ଆସନରେ ଦୁଇ ଦଳର ପ୍ରାର୍ଥୀ ଦତ୍ତେଶ୍ୱର ହୋତା ନିଃସନ୍ଦେହ ଜିଣିବେ ବୋଲି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ବଲାଙ୍ଗୀରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅମାନିଆ ଗାଡ଼ି ଚାଳକ ସାବଧାନ। ସଡ଼କ ନିୟମ ଉଲ୍ଲଂଘନ ବିରୋଧରେ ମାର୍ଚ୍ଚ 21ରୁ ପରିବହନ ବିଭାଗ ଆରମ୍ଭ କରିବ ସ୍ୱତନ୍ତ୍ର ଅଭିଯାନ। ସାରା ରାଜ୍ୟରେ କଡ଼ାକଡ଼ି ଯାଞ୍ଚ ହେବ। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଅତିରିକ୍ତ ଆରଟିଓଙ୍କୁ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଜାରି କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ସଡ଼କ ସୁରକ୍ଷା ନିୟମ ଅନୁପାଳନକୁ ଅଧିକ କଡ଼ାକଡ଼ି କରିବା ଏବଂ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆସନ୍ତା ମାର୍ଚ୍ଚ 21ରୁ 31 ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ଅଭିଯାନ ଚାଲିବ। ବିଭିନ୍ନ ସଡ଼କ ଦୁର୍ଘଟଣା ଏବଂ ମୃତ୍ୟୁର ଅନୁସନ୍ଧାନ ଓ ତଥ୍ୟରୁ ଏହା ସ୍ପଷ୍ଟ ହେଉଛି, ଅତ୍ୟଧିକ ବେଗରେ ଗାଡ଼ି ଚଲାଇବା, ମଦ୍ୟପାନ କରି ଡ୍ରାଇଭିଂ କରିବା, ବିନା ହେଲମେଟରେ ବାଇକ୍ ଚଲାଇବା, ଭୁଲ ଦିଗରେ ଗାଡ଼ି ଚଲାଇବା, ଓଭରଲୋଡିଂ ଭଳି ନିୟମ ଉଲ୍ଲଂଘନ ଯୋଗୁଁ ଦୁର୍ଘଟଣାର ଆଶଙ୍କା ବୃଦ୍ଧି ପାଉଛି। ତେଣୁ ନିୟମ ଉଲ୍ଲଂଘନ କରି ନିଜ ସହିତ ଅନ୍ୟ ସଡ଼କ ବ୍ୟବହାରକାରୀଙ୍କ ଜୀବନ ବିପଦରେ ପକାଉଥିବା ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ କରିବାକୁ ଉଭୟ ସଚେତନତା ଏବଂ ଏନଫୋର୍ସମେଣ୍ଟ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। କେନ୍ଦୁଝର ଜିଲ୍ଲାରୁ ଆସିଛି ମଣ୍ଡି ଅବ୍ୟବସ୍ଥାର ଖବର। ଆନନ୍ଦପୁର ଉପଖଣ୍ଡ ବଡ଼ରମ୍ପାସ ମଣ୍ଡିରେ ମାସ ମାସ ଧରି ଚାଷୀଙ୍କ ଧାନବସ୍ତା ପଡ଼ିଛି। ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ରାତି ଉଜାଗର ରହି ଚାଷୀ ଧାନକୁ ଜଗିଛି। ଆଗାମୀ 3 ଦିନ ଭିତରେ କେନ୍ଦୁଝର ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯିବା ପରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅନ୍ୟପଟେ ମଣ୍ଡି କର୍ତ୍ତୃପକ୍ଷ ଧାନ ମଣ୍ଡିରେ ନ ଦେଇ ମିଲ୍ରେ ଦେବାକୁ କହୁଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ବରଗଡ଼ରେ ଧାନ କିଣାକୁ ନେଇ ସଂଘର୍ଷ। ସରିନି ଖରିଫ ଧାନ କିଣା, ହେଲେ ରବି ଧାନ ପାଇଁ ଆରମ୍ଭ ହେଲାଣି ପଞ୍ଜୀକରଣ।
ବରଗଡ଼ ଜିଲ୍ଲାରେ ପ୍ରାୟ 2000 ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି। ଟୋକନ ଆସିନଥିବାରୁ ଗୋଟିଏ ବସ୍ତା ଧାନ ବିକ୍ରି କରିପାରିନାହାନ୍ତି ପ୍ରାୟ 2000 ଚାଷୀ। ଯାହାଫଳରେ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ପ୍ରତିବାଦ ଜାରି ରହିଛି। ପ୍ରଥମେ ଆମ ଧାନ କିଣ, ପରେ ରବି ଋତୁ ପାଇଁ ପଞ୍ଜୀକରଣ କରିବୁ ବୋଲି ଚାଷୀ ଦାବି କରିଛନ୍ତି। ଭେଡେନ ବ୍ଲକର ଅନେକ ମଣ୍ଡିରେ ଧାନ ପଡ଼ି ରହିଛି। ଲୁପୁରସିଂହା, ଖାଉପାଲି, ବକଟିର ଅନେକ ଚାଷୀଙ୍କ ଟୋକନ ଆସିବା ବାକି ଅଛି। ଲୁପୁରସିଂହା ସମବାୟ ସମିତିରେ ପଞ୍ଜୀକରଣ ଚାଲୁଥିବା ବେଳେ ଲୁପୁରସିଂହା ଗାଁର ଚାଷୀ ପ୍ରକାଶ ଚାନ୍ଦ ଅଫିସକୁ ଆସି ସମବାୟ ସମିତିରେ ତାଲା ପକାଇଥିଲେ। ସାରା ରାଜ୍ୟରେ ଧାନ ବିକ୍ରିକୁ ନେଇ ଚାଷୀ ଅସନ୍ତୋଷ ବଢୁଛି। ଏଥିରୁ ଖୋଦ୍ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲା ବାଦ୍ ପଡ଼ିନି। ଢେଙ୍କାନାଳ ଜିଲ୍ଲାରେ ମଣ୍ଡିକୁ ଧାନ ନ ଆଣି ମିଲରଙ୍କ ପାଖକୁ ନେବାକୁ ମଣ୍ଡି କର୍ତ୍ତୃପକ୍ଷ କହୁଥିବା ଅଭିଯୋଗ ହୋଇଛି। ବର୍ଷ ସାରା ପରିଶ୍ରମ କରି ଅମଳ କରିଥିବା ଧାନ ବିକ୍ରି କରିବାକୁ ଏବେ ଚାଷୀ ମିଲ୍ ସାମ୍ନାରେ ଘଣ୍ଟା ଘଣ୍ଟା ଭୋକ ଉପାସରେ ଛିଡ଼ା ହେଇ ନିଜ ପାଳିକୁ ଅପେକ୍ଷା କରୁଛନ୍ତି। କିନ୍ତୁ ଧାନ ରଖିବାରେ ଅହେତୁକ ବିଳମ୍ବ କରୁଛନ୍ତି ମିଲର। ମଣ୍ଡିରୁ ମିଲ୍ ଯାଏଁ ଧାଇଁ ଧାଇଁ ଚାଷୀ ହନ୍ତସନ୍ତ। ଏଥିପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ମରଣାନ୍ତକ ଆକ୍ରମଣର ପ୍ରତିବାଦ। ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଶେରଗଡ଼ ଥାନା ଘେରାଉ କଲେ ବିଜେଡି କର୍ମୀ। ଶହ ଶହ କର୍ମୀ ଏବଂ ନେତାଙ୍କ ଶେରଗଡ଼ ଥାନା ଘେରାଉ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ପୋଲିସକୁ ଦାବିପତ୍ର ଦେଇଛନ୍ତି। ମଙ୍ଗଳବାର ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ବ୍ଲକରେ ଥିବା ଚାମ୍ବରରେ ପଶି 10ରୁ ଅଧିକ ଯୁବକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ଶେରଗଡ଼, ପରେ ବ୍ରହ୍ମପୁର ଏବଂ ଏବେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ମେଡିକାଲରେ ଆହତ ଅଧ୍ୟକ୍ଷଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆକ୍ରମଣ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ପଠାଇଛି। ଅନ୍ୟ ସମ୍ପୃକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆସିକା ଏସ୍ଡିପିଓ କହିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।